ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଚାଲନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପିଏମ୍ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଅପଡେଟ୍। ଏହି ଦିନ ଖାତାକୁ ଆସିବ 1000 ଟଙ୍କା। ଆପଣଙ୍କ ଜନଧନ ଆକାଉଣ୍ଟ ଅଛି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଜନଧନ ଆକାଉଣ୍ଟଧାରୀଙ୍କୁ ସରକାର ଅନେକ ଲାଭ ଦେଉଛନ୍ତି। ଭାରତ ସରକାର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ ହୋଇଥିଲା, ଯାହାଦ୍ୱାରା ଗ୍ରାମ ସହରରେ ରହୁଥିବା ଲୋକମାନେ ବ୍ୟାଙ୍କିଂ କାର୍ଯ୍ୟକଳାପ ସହିତ ସଂଯୁକ୍ତ ହୋଇପାରିବେ ଏବଂ ସେମାନଙ୍କୁ ସରକାରୀ କାର୍ଯ୍ୟର ସୁବିଧା ପ୍ରଦାନ କରାଯାଇପାରିବ। ପରବର୍ତ୍ତୀ ଖବର, ଆଗାମୀ 3 ଦିନ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଆଲର୍ଟ ଜାରି କଲା ଆଇଏମ୍ଡି। ଦେଶରେ ପାଣିପାଗ ପୂର୍ବାନୁମାନ ବହୁତ ଦ୍ରୁତରେ ବଦଳୁଥିବା ଜଣାପଡ଼ିଛି। ବଦଳୁଥିବା ପାଣିପାଗ ଲୋକଙ୍କୁ ଅନେକ ଅସୁବିଧାରେ ପକାଉଛି। ପରବର୍ତ୍ତୀ ପାଣିପାଗ ଯୋଗୁଁ ଲୋକ ସ୍ୱାସ୍ଥ୍ୟ ମଧ୍ୟ ବହୁତ ପ୍ରଭାବିତ ହେଉଥିବା ଜଣାପଡ଼ିଛି। ଗୋଟିଏ ପଟେ ଦେଶରେ କେତେକ ରାଜ୍ୟରେ ପ୍ରବଳ ଉତ୍ତାପ ଦେଖାଯାଉଥିବା ବେଳେ ଅନ୍ୟପଟେ କେତେକ ରାଜ୍ୟରେ ବର୍ଷା ଓ ଝଡ଼ ବିଷୟରେ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ରୁଷର ଅଞ୍ଚଳକୁ କବ୍ଜା କରିବାକୁ ଚାହୁଁଛି ଚୀନ, ପୁଟିନଙ୍କୁ ରକ୍ଷା କରିବ ବନ୍ଧୁ ଦେଶ ଭାରତ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ କ୍ଷମତା ଆସିବା ପରେ ପ୍ରଥମ ବିଦେଶ ଗସ୍ତରେ ଚୀନ ପହଞ୍ଚିଛନ୍ତି। ପୁଟିନ ଏଭଳି ସମୟରେ ଚୀନ ଗସ୍ତ କରିଛନ୍ତି, ଯେଉଁ ସମୟରେ କି ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନ ଯୁଦ୍ଧକୁ ନେଇ ରୁଷ ଉପରେ ପ୍ରତିବନ୍ଧକ ବଢ଼ାଇ ଦେଇଛନ୍ତି। ପୁଟିନଙ୍କ ଗସ୍ତରେ ସୃଷ୍ଟି ହୋଇଛି ଯେ ବର୍ତ୍ତମାନ ସେ ଚୀନଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇଛନ୍ତି। ଉଭୟ ପୁଟିନ ଏବଂ ଜିନପିଙ୍ଗ ପୂର୍ବରୁ ଘୋଷଣା କରିଛନ୍ତି ଯେ ଦୁଇ ଦେଶ ମଧ୍ୟରେ କୌଣସି ସୀମା ବିନା ବନ୍ଧୁତା ହେବ। ପରବର୍ତ୍ତୀ ଖବର, ପାକିସ୍ତାନ ଅଧିକୃତ କାଶ୍ମୀର ଲୋକେ ଆନ୍ଦୋଳନ କରୁଛନ୍ତି, ଭାରତରେ ମିଶିବା ପାଇଁ ଆଗ୍ରହୀ ଅଟନ୍ତି। ବର୍ଷ ବର୍ଷ ଧରି ଜାମ୍ମୁ କାଶ୍ମୀର ଭାରତକୁ ଏକ କ୍ଷତି ଭଳି ଯନ୍ତ୍ରଣା ଦେଇ ଆସୁଥିଲା। ସ୍ୱାଧୀନତା ସମୟରେ ବ୍ରିଟିଶ ଶାସକ ଏମିତି ଏକ କେଁ ରଖିଦେଇଗଲେ ଯେ ଯାହାର ସମାଧାନ ଆଜି ହୋଇପାରୁନଥିଲା। ସେମାନେ କାଶ୍ମୀରକୁ ଭାଗ ଭାଗ କରି ଅଧା ଭାଗରେ ଆଉ ଅଧା ପାକିସ୍ତାନରେ ରଖିଦେଇଥିଲେ। ପୁଣି କିଛି ରହିଗଲା ଚୀନ ଅଧୀନରେ। ତେବେ ଭାରତ ହାତରେ 55 ଭାଗ ଅଞ୍ଚଳ ଥିବାବେଳେ ପାକିସ୍ତାନ ହାତରେ 30 ଏବଂ ଚୀନ ଅଧୀନରେ 15% ଅଞ୍ଚଳ ରହିଛି। ପରବର୍ତ୍ତୀ ଖବର, ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମେ ପାକିସ୍ତାନ ଯିବେ ମୋଦି। ପାକିସ୍ତାନ ଗଣମାଧ୍ୟମରେ ଭାରତ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଚର୍ଚ୍ଚା ଜୋର ଧରିଛି। ଲୋକସଭା ନିର୍ବାଚନ ଜିତିବା ପରେ ମୋଦି ପ୍ରଥମେ ପାକିସ୍ତାନ ଆସିବେ ବୋଲି ଦାବି କରାଯାଉଛି। ଏଥିସହିତ ପାକିସ୍ତାନୀମାନେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସୀ ଯେ ଏଥର ପୁଣି ଥରେ ମୋଦି ଭାରତର ନିର୍ବାଚନ ଜିତିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଶର୍ମ ନୁହେଁ, ଶିକ୍ଷା ପ୍ରତି ଆଗ୍ରହୀ ହେବା ପିଲା ଆକାଉଣ୍ଟକୁ ଆସିବ 14,400 ଟଙ୍କା। ତେବେ ପାଠ ପଢ଼ିବା ପାଇଁ ସରକାର ଦେବେ 14,400 ଟଙ୍କା। ଜାଣନ୍ତୁ ଏଥିପାଇଁ କ'ଣ ରହିଛି ସର୍ତ୍ତ। ଦେଶର ନାଗରିକଙ୍କ ଉନ୍ନତି ତଥା କଲ୍ୟାଣ ପାଇଁ ସରକାର ନୂତନ ଯୋଜନା ଆଣିବାରେ ଲାଗିଛନ୍ତି। ଏହି ସରକାରୀ ଯୋଜନା ଗୁଡ଼ିକ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଅଟେ। ଆସନ୍ତୁ, ସରକାରଙ୍କ ସେହି ବିଷୟ ଗୁଡ଼ିକର ସୂଚନା ଦେଉଛୁ, ଯେଉଁଥିରେ ଗରିବ ପିଲାମାନଙ୍କୁ ପ୍ରତିବର୍ଷ 14,400 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ପରବର୍ତ୍ତୀ ଖବର, ମାଗଣା ରାସନ ନେଉଥିବା ଲୋକଙ୍କୁ ଲାଗିପାରେ ଝଟକା, ସରକାର ରଦ୍ଦ କରିବେ ଏମାନଙ୍କର କାର୍ଡ। ଯଦି ଆପଣଙ୍କର ପିଏମ୍ ଗରିବ କଲ୍ୟାଣ ଯୋଜନା ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ମାଗଣା ରାସନ ଲାଭ ଉଠାଉଥିବା ଲୋକଙ୍କୁ ଲାଗିପାରେ ବଡ଼ ଝଟକା, କାରଣ ବିଭାଗ ଏପରି ଲୋକଙ୍କ ତଥ୍ୟ ପ୍ରସ୍ତୁତ କରୁଛି ଯେଉଁମାନେ ପ୍ରକୃତରେ ମାଗଣା ରାସନ ପାଇଁ ଯୋଗ୍ୟ ନୁହନ୍ତି। 5 ବର୍ଷର ଅଯୋଗ୍ୟ ହିତାଧିକାରୀଙ୍କ ତଥ୍ୟ ବିଭାଗ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଏପରି କାର୍ଡଗୁଡ଼ିକ ରଦ୍ଦ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ସରକାର ଏଯାବତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ହେଲେ ବିଭାଗୀୟ ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ଏହି କାରଣ ଯୋଗୁଁ ବ୍ୟକ୍ତିଙ୍କ ଅଧିକାର ଉଲ୍ଲଂଘନ ହେଉଛି, ଯେଉଁମାନେ ପ୍ରକୃତରେ ମାଗଣା ରାସନ ପାଇଁ ଯୋଗ୍ୟ ଏବଂ ସେମାନଙ୍କର ରାସନ ପାଇବା ସକ୍ଷମ ନୁହନ୍ତି। ତେଣୁ ଏକ ତାଲିକା ପ୍ରସ୍ତୁତ କରିବା ପରେ ନକଲି ରାସନ କାର୍ଡଧାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଜୁନ୍ 30 ପର୍ଯ୍ୟନ୍ତ ଏଠାରେ ବନ୍ଦ ରହିବ ସବୁ ସ୍କୁଲ। ପ୍ରବଳ ଗରମ ଦ୍ୱାରା ସ୍କୁଲ ଛାତ୍ରଛାତ୍ରୀମାନେ ଅସୁବିଧାରେ ପଡ଼ୁଛନ୍ତି। ବର୍ତ୍ତମାନ ସମସ୍ତେ ଭାବୁଛନ୍ତି କି ସେମାନଙ୍କର ଗ୍ରୀଷ୍ମ ଛୁଟି କେବେ ମିଳିବ। ଇତିମଧ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସୁଛି। ସମସ୍ତ ସରକାରୀ ଏବଂ ସରକାରୀ ସହାୟତା ପ୍ରାପ୍ତ ବିଦ୍ୟାଳୟରେ ରାଜ୍ୟ ସରକାର 51 ଦିନିଆ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ଆଜ୍ଞା ହଁ, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମେ 11 30 ଜୁନ୍ ପର୍ଯ୍ୟନ୍ତ ଏହି ଦୀର୍ଘ ଛୁଟି ଘୋଷଣା କରାଯାଇଛି। କିନ୍ତୁ ଘରୋଇ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଟିକେ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କୁ କହି ରଖୁଛି ଯେ ବଢ଼ୁଥିବା ଉତ୍ତାପ ମଧ୍ୟରେ ଶିକ୍ଷା ବିଭାଗ ମେ 11 ଜୁନ୍ 30 ପର୍ଯ୍ୟନ୍ତ ସମସ୍ତ ସରକାରୀ ତଥା ସରକାରୀ ସହାୟତା ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ 51 ଦିନ ଗ୍ରୀଷ୍ମ ଛୁଟି ଘୋଷଣା କରିଛି। ପରବର୍ତ୍ତୀ ଖବର, ଅମିତ ଶାହାଙ୍କ ଚେତାବନୀ, ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କଲେ ଓଲଟାଇ ଦେବେ। ତେବେ ଲୋକସଭା ନିର୍ବାଚନ ମଧ୍ୟରେ ବିହାର ମଧୁବାନୀ ଏକ ରାଲିରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଜନସାଧାରଣଙ୍କୁ ସମ୍ବୋଧନ କରିଛନ୍ତି। ଏହି ସମୟରେ ସେ କହିଥିଲେ, ଏହା ପୂର୍ବରୁ ଅଞ୍ଚଳର ବହୁ ସଂଖ୍ୟାରେ ଗୋହତ୍ୟା ମାମଲା ରୁଜୁ ହୋଇଥିଲା। ଆପଣ ମୋଦିଜୀଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରନ୍ତୁ। ଯେଉଁମାନେ ଗୋମାତାକୁ ବଧ କରନ୍ତି, ସେମାନଙ୍କୁ ଆମେ ଓଲଟା ଟାଙ୍ଗିଦେବୁ ଏବଂ ସିଧା କରିଦେବୁ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି, ଏହି ଇଣ୍ଡିଆ ଆଲାଏନ୍ସର ଲୋକମାନେ ଆଜି କହନ୍ତି ଯେ ପାକିସ୍ତାନ ବିଷୟରେ କଥାବାର୍ତ୍ତା କରନ୍ତୁ ନାହିଁ, ପାକିସ୍ତାନ ପରମାଣୁ ବୋମା ଅଛି। ମୁଁ ସେମାନଙ୍କୁ କହିବାକୁ ଚାହେଁ ଯେ ଯଦି ଆପଣ ପାକିସ୍ତାନର ପରମାଣୁ ବୋମା, ମୋଦିଜୀଙ୍କ ନେତୃତ୍ୱକୁ ଭୟ କରିବା ଉଚିତ। ଭାରତ ଏତେ ଶକ୍ତିଶାଳୀ ଯେ ନା ଜାଣେ ପରମାଣୁ ବୋମାକୁ ଭୟ କରିବା ଆବଶ୍ୟକ। ମୁଁ ଆଜିଠାରେ ଏଠାରେ କହି ରଖୁଛି ଯେ ପାକିସ୍ତାନ ଆମର ଏବଂ ଆମେ ଏହାକୁ ଗ୍ରହଣ କରିବୁ। ପରବର୍ତ୍ତୀ ଖବର, ବାଇଡେନଙ୍କ ବୟାନ ପରେ ବନ୍ଧୁତାର ଫାଟ, ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ଦେବନି କହିଲା ଆମେରିକା।
ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ରଣନୀତି ସମ୍ପର୍କ ଭାବେ ଜଣା ଆମେରିକା ଇସ୍ରାଏଲ ବନ୍ଧୁତାର ଫାଟ ସୃଷ୍ଟି ହୋଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ବୟାନ ପରେ ଦୁଇ ଦେଶର ସମ୍ପର୍କ ଖଟାପଣା ହୋଇଛି। ନିକଟରେ ଏକ ସାକ୍ଷାତକାର ବାଇଡେନ ପ୍ରଶ୍ନ କରାଯାଇଥିଲା ଯେ ଇସ୍ରାଏଲ ଯଦି ରାଫାରେ ଆକ୍ରମଣ କରେ ତେବେ କ'ଣ ହେବ? ଉତ୍ତରରେ ବାଇଡେନ କହିଲେ, ସେ ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ଯୋଗାଣ କରିବେ ନାହିଁ। ଯୁଦ୍ଧାସ୍ତ୍ର ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ସମ୍ପର୍କର ଏକ ପ୍ରମୁଖ ଆଧାର। କିନ୍ତୁ 4 ଦଶନ୍ଧି ପରେ ଏହା ପ୍ରଥମ ଥର ହୋଇଛି ଯେ ଆମେରିକା ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ କରିବା ପରେ ସିଧାସଳଖ ଚେତାବନୀ ଦେଇଛି, ଯାହାକି ଦୁଇ ଦେଶ ମଧ୍ୟରେ ଫାଟ ସୃଷ୍ଟିର ପ୍ରମୁଖ କାରଣ ପାଲଟିଛି। ପରବର୍ତ୍ତୀ ଖବର, କାର୍ତ୍ତିକ ପାଣ୍ଡିଆନଙ୍କୁ ଘେରିଲେ ବିଜେପିର ପାଞ୍ଚ ମହାରଥୀ, ମିଳିତ ସାମ୍ବାଦିକ ସମ୍ମିଳନୀରେ କଲେ ଆକ୍ରମଣ। ଆଜି ରାଜ୍ୟ ବିଜେପିର ଦେଖିବାକୁ ମିଳିଛି ଏକ ଅପୂର୍ବ ଦୃଶ୍ୟ। ତାହା ହେଲା ଯେ ପ୍ରଥମ ଥର ପାଇଁ ଦଳର ପାଞ୍ଚ ଜଣ ତୁଙ୍ଗ ନେତା ଏକାଠି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆଉ ତାହା ହେଉଛି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ବିରୋଧରେ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପ୍ରମୁଖ ପାଣ୍ଡିଆନଙ୍କୁ ଟାର୍ଗେଟ କରିସାରିଲେଣି। ସେଥିରେ ମଧ୍ୟ ସନ୍ତୁଷ୍ଟ ନ ହୋଇ ଆଜି ପାଞ୍ଚ ମହାରଥୀ ଏକାଠି ସାମ୍ବାଦିକ ସମ୍ମିଳନୀ କରି ପୁଣି ପାଣ୍ଡିଆନଙ୍କୁ ଆକ୍ରମଣ କରିଛନ୍ତି। ପରବର୍ତ୍ତୀ ଖବର, ମାଳଦ୍ୱୀପର ପର୍ଦ୍ଦାଫାଶ, ଭାରତ ଦେଇଥିବା ବିମାନ ଉଡ଼ାଇବା ପାଇଁ ନାହାନ୍ତି ପାଇଲଟ। ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ନିର୍ଦ୍ଦେଶରେ 76 ଭାରତୀୟ ସୈନ୍ୟଙ୍କ ପ୍ରତ୍ୟାହାର ପରେ ମାଳଦ୍ୱୀପ ବର୍ତ୍ତମାନ ଅପମାନିତ ହୋଇଛି। ଭାରତୀୟ ସୈନ୍ୟ ପ୍ରତ୍ୟାହାରର କିଛି ଦିନ ପରେ ପ୍ରତିରକ୍ଷା ମନ୍ତ୍ରୀ ଘାସାନ ମୌସୁମ କହିଛନ୍ତି ଯେ ଭାରତ ଦାନ କରିଥିବା ବିମାନ ଚଳାଇବା ପାଇଁ ଦେଶର ସେନାର ପାଇଲଟ ନାହାନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଘାସାନ ସ୍ୱୀକାର କରିଛନ୍ତି ଯେ ମାଳଦ୍ୱୀପ ନ୍ୟାସନାଲ ଡିଫେନ୍ସ ଫୋର୍ସର ଦୁଇଟି ହେଲିକପ୍ଟର ଏବଂ ଭାରତରୁ ମିଳିଥିବା ଗୋଟିଏ ଡ୍ରୋନର ବିମାନ ଉଡ଼ାଇବାକୁ ସକ୍ଷମ ନାହାନ୍ତି ପାଇଲଟ। ପରବର୍ତ୍ତୀ ଖବର, ନକ୍ସଲବାଦୀଙ୍କ ବିରୋଧରେ ସୁରକ୍ଷା ବାହିନୀର ବଡ଼ କାର୍ଯ୍ୟାନୁଷ୍ଠାନ, ଏନକାଉଣ୍ଟରରେ ତିନି ମୃତ। ମହାରାଷ୍ଟ୍ର ଗଡ଼ଚିରୋଲିରେ ସୋମବାର ଦିନ ପୋଲିସ ଏବଂ ନକ୍ସଲବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଘଟିଥିବା ଖବର ଆସିଛି। ସୂଚନା ଅନୁଯାୟୀ, ପୋଲିସ ଏପର୍ଯ୍ୟନ୍ତ ତିନି ନକ୍ସଲବାଦୀଙ୍କୁ ଏନକାଉଣ୍ଟର କରିଛି। ତେବେ ଚଳିତ ମାସର ପୋଲିସ ନକ୍ସଲବାଦୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦେଖିବାକୁ ମିଳିଛି। ଗତ ମାସ ମଧ୍ୟ ମହାରାଷ୍ଟ୍ର ପୋଲିସ 36 ଲକ୍ଷ ଟଙ୍କା ପୁରସ୍କାର ନେଇ ଚାରି ନକ୍ସଲବାଦୀଙ୍କୁ ଏନକାଉଣ୍ଟର କରିଥିଲେ। ପରବର୍ତ୍ତୀ ଖବର, ଚାଇନା ପାକିସ୍ତାନ ଉଡ଼ିଲା ନିଦ, ହାତ ମିଳାଇଲେ ଭାରତ ଇରାନ। ବ୍ୟସ୍ତବହୁଳ ନିର୍ବାଚନ ଋତୁରେ ଭାରତ ଇରାନ ସହ ଏକ ଚୁକ୍ତି କରିବାକୁ ପ୍ରସ୍ତୁତ। ଆସନ୍ତା 10 ବର୍ଷ ପାଇଁ ଚାବାହାର ବନ୍ଦର ପରିଚାଳନା ଉପରେ ଭାରତ ଦୃଷ୍ଟି ଦେବ। ଏହି ଚୁକ୍ତିନାମା ଭାରତ ଏବଂ ଇରାନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୌଗୋଳିକ ରାଜନୈତିକ ସ୍ତରରେ ଦେଖାଦେଇଛି। ଖବର ଅନୁଯାୟୀ, ଚୁକ୍ତିନାମା ସ୍ୱାକ୍ଷର କରିବାକୁ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଖୁବ୍ ଶୀଘ୍ର ଇରାନ ଗସ୍ତ କରିବାକୁ ଯାଉଛନ୍ତି। ଏହା ପ୍ରଥମ ଥର ପାଇଁ ଭାରତ ଏକ ବିଦେଶୀ ବନ୍ଦର ପରିଚାଳନା ଦାୟିତ୍ୱ ଗ୍ରହଣ କରିବ। ଏହା ସହିତ ଭାରତ ଆଫଗାନିସ୍ତାନ, ମଧ୍ୟ ଏସିଆ ଏବଂ ୟୁରୋପ ସହ ମଧ୍ୟ ସଂଯୋଗ କରିବାକୁ ସକ୍ଷମ ହେବ। ଏହା ବ୍ୟତୀତ ଏହା ପାକିସ୍ତାନର ଗ୍ୱାଦର ବନ୍ଦର ଏବଂ ଚାଇନାର ବେଲ୍ଟ ଆଣ୍ଡ ରୋଡ ସହର ଉତ୍ତର ଭାବରେ ଦେଖାଯାଉଛି। ରୁଷିଆ, ଇରାନ ଏବଂ ଭାରତ ମଧ୍ୟ ଏକ ଉଚ୍ଚାବାଂଶୀୟ ଅନ୍ତର୍ଜାତୀୟ ଉତ୍ତର ଦକ୍ଷିଣ ପରିବହନ କରିଡରରେ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଏହା ସହିତ ଭାରତ ପାକିସ୍ତାନକୁ ଅତିକ୍ରମ କରି ଆଫଗାନିସ୍ତାନ ମଧ୍ୟ ଏସିଆ ସିଧାସଳଖ ସଂଯୋଗ କରିପାରିବ। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନ ଦବାଇ ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Bureau report, S1 Odisha.